ତାଙ୍କର ଭାବି ପତ୍ନୀ ନୁହଁ। ମୁଁ ତାଙ୍କର ଭାବି ପତ୍ନୀ ନୁହଁ କି କେବେ ବି ତାଙ୍କର ଭାବି ପତ୍ନୀ ହେବା ପାଇଁକି ମୁଁ ଇଚ୍ଛା କରେ ନାହିଁ।
ନାଇଁ, ଧକ୍କା କାହିଁ ଲାଗିଲା? ମୋତେ ଏକଦମ ଧକ୍ ଧକ୍ ହେଲା। ଏଇଟା ଗୋଟେ ମାନେ ଆଶା କରୁଛି ତାଙ୍କ ଜୀବନ, ମୋ ଜୀବନ, ସମସ୍ତଙ୍କ ଜୀବନ ସୁନାମ ହଉ। ଦଶହରା ଆସୁଛି, ଆଉ ତମେ ଯାହା ଆଉ ଅଛି ତମମାନେ ଅଛ। ପ୍ରଥମ ତ ବହୁତ ଧନ୍ୟବାଦ ଜଣେଇବି ସବୁ ଅର୍ଗାନାଇଜର୍ସ, ଜି ସଂସାର ଆୱାର୍ଡ଼। ମୁଁ ପ୍ରତ୍ୟେକ ବର୍ଷ ଆସେ। ମୋ ଜି ସହିତ କାର୍ଯ୍ୟ କେବେ କରିନାହିଁ, କିନ୍ତୁ ସବୁବେଳେ ଆମର ଗୋଟେ ସମ୍ମାନ ରହିଛି। ସେମାନେ ବି ମୋତେ ବହୁତ ସମ୍ମାନ ଦିଅନ୍ତି। ଆଜି 8ଟା 9ଟା ଆୱାର୍ଡ଼ ଦେଲି ଷ୍ଟେଜ୍ରେ। ତ ହଠାତ୍ ଆୱାର୍ଡ଼ ଦେଲା ବେଳକୁ ଭାଗ୍ୟରେ ଦେଖନ୍ତୁ ଲିପିଙ୍କୁ ଆୱାର୍ଡ଼ ଦେବାର ଥିଲା ଆଉ ସେ ମୋ ସାମ୍ନାରେ ବସିଛନ୍ତି। ଆଉ ତ ତମମାନଙ୍କ ଯୋଗ୍ୟ ଆମର ତ ସବୁ ନମ୍ବର ୱାନ୍ ନ୍ୟୁଜ୍ ଚାଲିଛି। ତ ମୁଁ ବି ସେଠି ଖୋଜୁ, ମୁଁ ବି କହିଦେଲି, ଫାଇନାଲି ଦେଖାହେଲେ। କ'ଣ ଦେଖାହେଲେ? ମୁଁ ଭାବି ଭାଇରାଲି ଯେ ସ୍ତ୍ରୀ ହେଇଛନ୍ତି। ତ we had a lovely time. ସେ ମୋତେ ଚିଡ଼େଇଲେ, କହିଲେ ଆପଣ ତ ମାନେ ଆହୁରି ଅଛନ୍ତି, ଆପଣଙ୍କ ସ୍ତ୍ରୀ ଭାଇରାଲ ହେଉଛି, ମୁଁ ସେଇଟା ରାଜି ନୁହେଁ। ତ ଚିଡ଼ା ଚିଡ଼ି ହେଇକି ବହୁତ ଖୁସି ଲାଗିଲା ତାଙ୍କ ସହ ଦେଖା ହେଇ। She takes it very sportively. ଆଉ ସେ ଗୋଟେ ଆୱାର୍ଡ଼ ବି ଜିତିଲେ, ତ ବଢ଼ିଆ ଲାଗିଲା।
ଦୁଇଟା ଆୱାର୍ଡ଼।
ଦୁଇଟା ଆୱାର୍ଡ଼ ଜିତିଲେ। ଦୁଇଟା, ଗୋଟେ ଦିଦି ନମ୍ବର ୱାନ୍ ପାଇଁ, ଆଉ ଗୋଟେ buy one get one free, ମାନେ ମୋ ପାଇଁ, ସାଧବ ପାଇଁ।
ଆପଣଙ୍କ ପାଇଁ କି? ଓକେ ଭାଇ, ଦିଦି ନମ୍ବର ୱାନ୍ ହିସାବରେ ଯେହେତୁ ଆମ ଓଡ଼ିଶାରେ ଲିପି ପରିଚିତ, ଆପଣ ତାଙ୍କୁ ଦିଦି ଡାକିଲେ ନା ଲିପି ଡାକିଲେ ନା ଆଉ କିଛି ଡାକିଲେ?
ମୁଁ ତମମାନଙ୍କୁ ଆଗରୁ କହିଛି, ମୁଁ ତାଙ୍କୁ କେବେ ଦିଦି ଡାକିବିନି। ତ ଷ୍ଟେଜ୍ରେ ବି ମୁଁ ଏମିତି ଗୋଟେ ମୌକା ମିଳିଲା, ତମମାନଙ୍କର ଜିଜ୍ଞାସା ଏତେ ଥିଲା ଆଉ ଚ୍ୟାନେଲର ଇଏ ବି, ମୁଁ କହିଦେଲି। ଫାଇନାଲି ଲିପି ମୋ ସହିତ ମଞ୍ଚରେ ଦେଖାହେଲେ ଆଉ ଫଟୋ ବି ଉଠେଇଲୁ ବହୁତ ଖୁସିରେ। ସେ ମୋର ବହୁତ ପୁରୁଣା, ମୋର ଫର୍ଷ୍ଟ କୋଷ୍ଟାର ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। We share wonderful rapport. ବଢ଼ିଆ ଲାଗିଲା।
ଆଚ୍ଛା ଭାଇ, ଆମେ ଆଜି ଆଉ ଗୋଟେ ଦୃଶ୍ୟ ଦେଖିଲୁ, ଆମକୁ ଲାଗିଲା କି ସାଧବ ବୋହୂ ପୁଣି ଥରେ ଫେରି ଆସିଲା, ମାନେ ଲିପିକି ଆପଣ ସୁନା ଦଉଥିଲେ।
ଏଇଟା ଭାବନ୍ତୁ କି ଭାଗ୍ୟର କଥା, ମାନେ ସାଧବ ବୋହୂ ଶୋରେ ମୁଁ ଦିଏ, ଆଜି ରିଏଲ୍ ଲାଇଫ୍ରେ ମୁଁ ସୁନା ଦେଲି। ଦେଖା ହେଲା, ଦେଇଦେଲି ସୁନା ଆଉ।
ଆଚ୍ଛା ଭାଇ, କ'ଣ ହେଇଥିଲା? ଆମେ ତ ମାନେ ଦେଖିପାରିଲୁନି କ'ଣ। ଲିପି ଆସି ସୁନା ଖୋଜୁଥିଲେ, ଆପଣ ହଠାତ୍ ସୁନା ଦେଲେ।
ମୁଁ ସୂତ୍ରଧର, ମୋଠୁ ବି ସୁନା ନିଅନ୍ତି। ମୋର ଏଠି ସୁନା, ଏଠି ସୁନା, ସୁନା ପିଲା ତ। ବଟ୍ ଆକ୍ଚୁଆଲ ଇନସିଡେଣ୍ଟଟା କ'ଣ ହେଲା?
ତାଙ୍କୁ ଗିଫ୍ଟ ଦେଲେ କି ସୁନାଟି?
ସେଇଟା ଅଡ଼ିଏନ୍ସ ଭାବନ୍ତୁ, ସେଇଟା ରହସ୍ୟ।
ଆଚ୍ଛା, ଏଇ ଯୋଉ ଭାଇ ସୁନାଟି ଦେଲେ, ତାକୁ ଗିଫ୍ଟ ଥିଲା କି ତାଙ୍କ ପାଇଁ? ଲିପିଙ୍କ ପାଇଁ ଗିଫ୍ଟ ଥିଲା କି?
ନା, ଆକ୍ଚୁଆଲି କ'ଣ ହେଲା, ଲିପିଙ୍କର କେଉଁଠି ଗୋଟେ ସୁନା ବ୍ରେସଲେଟ୍ଟା ହଜି ଯାଇଥିଲା। ସେ ତମମାନଙ୍କଠୁ ବାଇଟ୍ ଦେଇ ଯାଇଛନ୍ତି। ମୋତେ ତମମାନେ ସ୍ନେହରେ ଧର, ଯେମିତି କିଡ଼ନାପ୍ କର। ଆସିଲି, ଆସିକି ମୁଁ ଠିଆ ହେଇଛି, ସେ ହଠାତ୍ ଆସିଲେ। ମୁଁ କହିଲି ଏକାଠି ବାଇଟ୍ ଦେବେ। ହଠାତ୍ କହିଲେ, ଖୋଜିଲେ, ମୋର ସେ ସୁନାଟା କାହିଁ? ସମସ୍ତେ ଏଇଠି ଥିଲେ ଗାଁନି, ନଜର ମୋର ଗଲା, କାରଣ ମୁଁ ସୂତ୍ରର ସାଧବ ଭୂଷଣ ଉଠେଇକି ଦେଲି। ଆଉ ତମମାନଙ୍କୁ ଯେଉଁ ଫୁଟେଜ ମିଳିଲା, ଏଇଟା କ'ଣ ଗୋଟେ ବିଧିର ବିଧାନ। ମୁଁ ଆଉ ଆରେ ଆୱାର୍ଡ଼ ବି ଦେଲି, ସୁନା ବି ଫେରେଇଲି।
ଭାଇ, ଲିପି ମନା କରିଛି।
ଆଉ ଦଶହରାରେ ସୁନାଟା ପାଇ ହଜେଇକି ପୁଣି ପାଇବା ବହୁତ ଶୁଭ ତାଙ୍କ ପାଇଁ।
ଯେ ଭାଇ, ଲିପି ମନା କରିଛନ୍ତି ଯେ ବୁଦ୍ଧାଦିତ୍ୟକୁ ବାହା ହେବି ନାହିଁ, ଆଉ ମୁଁ ତ ତାଙ୍କୁ ନା ବାହା ହେଇଛି ନା ହେବି, ଏମିତି କହିଲେ।
ନା ଆଗକୁ ହବାର କିଛି ଚିନ୍ତା ରଖିବି।
ମନ ଏମିତି କହି ମନ ହଁ, ଖୁସିରେ କହିଛନ୍ତି।
ଖୁସିରେ କହିଲେ ତ?
ତାମାନେ ବୁଦ୍ଧାଦିତ୍ୟ ବି ସେଇଆ ରହିବେ, ବାହା ହେବେନି?
ସେଇଟା ଭାବନ୍ତୁ ଅଡ଼ିଏନ୍ସ, ସେଇଟା ଅଡ଼ିଏନ୍ସ ଭାବନ୍ତୁ। ଆଜି ଯେଉଁ ଘଟଣାଟେ ହେଲା, ତାପରେ ଯାହା କହିବେ ଆଉ।
ବୁଦ୍ଧାଦିତ୍ୟଙ୍କ ଛାତିରେ ଶକ୍ତ ଧକ୍କା ଲାଗିଛି ଲାଗୁଛି।
ନାଇଁ, ଧକ୍କା କାହିଁ ଲାଗିଲା? ମୋତେ ଏକଦମ ଧକ୍ ଧକ୍ ହେଲା। ଏଇଟା ଗୋଟେ ମାନେ ଦେଖ, ଦଶହରା ସୁନାବେଶ ହୁଏ, ମୋର ବି ସୁନା ବ୍ରେସଲେଟ୍ ମ୍ୟାଡ଼ାମଙ୍କର ବି ଖସିଗଲା, ତାଙ୍କୁ ଫେରେଇଲି। ଆଉ ଇଏ ସବୁ ଯେଉଁ କାଣ୍ଡ କାରଖାନା ପଛରେ ତମମାନଙ୍କ ଯେଉଁ ଜିଜ୍ଞାସା ଅଛି, ଭଗବାନ ଶୁଣିଦେଲେ ତମ କଥା। କେଉଁଠି ସିଏ ଆଇଲେ, କେଉଁଠି ଏକାଠି ବାଇଟ୍ ହେଲୁ, ଆଜି ଏକାଠି ଦେଖା ହେଲେ, ତ ଗୋଟେ ଫୁଲ୍ କ୍ରେଡ଼ିଟ୍ ତମମାନଙ୍କୁ ଯେ ତମମାନଙ୍କ ଜିଜ୍ଞାସା, ମାନେ ଦଶହରା ଆରମ୍ଭ ହଉ, ସପ୍ତମୀ ହଉ, ତମମାନେ ପୁରା ଛକା ମାରିଲ।
ଟାଇମିଂ ବି ମାନିବାକୁ ଆପଣ ଆସିନଥିଲେ, ଅଲରେଡ଼ି ସିଏ ଘଣ୍ଟାଟେ ହେଲାଣି ବାଇଟ୍ ଦେଇକି ଯାଇଛନ୍ତି।
ପରଫେକ୍ଟ ଟାଇମିଂ।
ଅଚାନକ ସିଏ ଆସୁଛନ୍ତି, ଆପଣ ବି ଆସୁଛନ୍ତି, ଆମକୁ ଖୋଜୁ, ଆମେ ମନା କରୁଛୁ, ଆପଣ ଖୋଜିକି ଧରୁଛୁ।
ଖୋଜୁତେ ଧରିବି, ମୋ ଚକ୍ଷୁ ସେୟା। ମୁଁ ସୁନା ପିଲା, ସେ ଦିଦି ନମ୍ବର ୱାନ୍, ସାଧବ ବୋହୂ, ଇଏ ସୁନାଟା ଫେରେଇବା, ସୁନାଟା ପାଇବା ବହୁତ ଗୋଟେ ଆଶ୍ୱସ୍ତ ଲାଗେ। ତ ଆଣ୍ଡ ଆଶା କରୁଛି ତାଙ୍କ ଜୀବନ, ମୋ ଜୀବନ, ସମସ୍ତଙ୍କ ଜୀବନ ସୁନାମ ହଉ। ଦଶହରା ଆସୁଛି, ଆଉ ତମେ ଯାହା ଆଉ ଅଛି ତମମାନେ ଅଛ।
ଭାଇ, ସମସ୍ତଙ୍କୁ ସୁନା ଦଉଛନ୍ତି, କିନ୍ତୁ ଆପଣଙ୍କ ପାଇଁ ଯେ ଏତେ ଚିନ୍ତା କରୁଛନ୍ତି, ତାଙ୍କ ପାଇଁ ସୁନା ନାହିଁ।
କିଏ କହିଲ?
ଏଇ ଆପଣଙ୍କ ଆଗରେ ଯେଉଁମାନେ
ତମମାନେ ମୋ ସୁନା ଭାଇ, ମାନେ ତମମାନେ ମୋ ସୁନା ଭାଇ।
ଆଉ କ'ଣ ସୁନାଟା ପୁରା ଉତାରିକି ଦେଇଦେବି ନା କ'ଣ? ସେଥିପାଇଁ ବୋହୂ ବାହା ହେଇକି, ବୋହୂ ହେଇକି, ସ୍ତ୍ରୀ ନେଇକି ଶୋକୁ ଆସ ତାପରେ।
ଓକେ ଭାଇ, ସଂସାର ଆୱାର୍ଡ଼ ପାଇଁ କ'ଣ କହିବେ?
ଦେଖ ଭାଇ, ମୁଁ ଗତ 7-8 ବର୍ଷ ହେଲାଣି, ବୋଧେ କୋଭିଡ଼ରେ ମଝିରେ ବନ୍ଦ ହେଇଥିଲା। ମୁଁ ବମ୍ବେରେ ଯେଉଁ ଥାଏ, ଆସିଥାଏ, ମୁଁ ପ୍ରତ୍ୟେକ ବର୍ଷ ଆଟେଣ୍ଡ କରେ। ଆଉ ସେମାନେ ଏତେ ଗ୍ରାଣ୍ଡ ଶୋରେ କରନ୍ତି, ଗ୍ରାଣ୍ଡ ୱେରେ କରନ୍ତି, 2 ଦିନ କରନ୍ତି। ଟିଭି କଳାକାର, ରାଇଟର୍ସ, ଡିରେକ୍ଟର୍ସ, ଆମମାନେ ଫିଲ୍ମ ଆର୍ଟିଷ୍ଟ ମାନେ ପରଫର୍ମ କରୁ। ଆଉ ଏତେ ସମ୍ମାନ ପରସ୍ପରଙ୍କ ପ୍ରତି ମୁଁ ତାଙ୍କୁ ଦେବି। ପ୍ରତୀକ ବାବୁ, ପୁଚୁ ଭାଇ, ଏମାନ ସମସ୍ତଙ୍କୁ, ଜି ସାର୍ଥକ ଚ୍ୟାନେଲକୁ ବହୁତ ଅଭିନନ୍ଦନ। ଆପଣମାନେ ବି ଆସିଛନ୍ତି ଏବଂ ଏହା କହିବାକୁ ଚାହେଁ, ପ୍ରତ୍ୟେକ ବର୍ଷ ସେମାନେ ବି ସମ୍ମାନ ଦିଅନ୍ତି। ମୁଁ ଷ୍ଟେଜ୍ରେ ଯାଇ ଗୁଡ଼ାଏ ଆୱାର୍ଡ଼ସ୍ ଦିଏ, ତ ଆଜି ବି ସେୟା ହେଲା। And wish all the best, ଆଉ ଏମିତି ଆଗକୁ ବଢ଼ି ଚାଲନ୍ତୁ।
ଭାଇ, ଆପଣ ସୁନା ପିନ୍ଧିବାକୁ ବହୁତ ଭଲ ପାଆନ୍ତି, ସୁନା ଚେନ୍, ସୁନା ବ୍ରେସଲେଟ୍, ସୁନା ଘଣ୍ଟା, କିନ୍ତୁ ସୁନା ପାଇଁ କିଛି ଚିନ୍ତା କରୁଛନ୍ତି ତ?
Thank you. ମାନେ ସୁନା ଦେଖ, ମୁଁ
ଆପଣଙ୍କ ସୁନା ପାଇଁ କିଛି ଚିନ୍ତା କରୁଛନ୍ତି?
ମୁଁ ଭାବୁଛି ୟାର, ମୁଁ ତ କହିଥିଲି ଆଗରୁ ସୁନା ମିଳିବା କଥା ମୋତେ। ସୁନା ଦେବି, ସୁନା ନେବି, ସୁନାମ ସମୟ ଆସୁ, ସୁନା ପୁଅ ହଉ।
ସୁନାରେ ଛାଉଣି କରିଦେବେ।
ସୁନା ଗୋଟେ ଅଦ୍ଭୁତ ଶୋ ସାଧବ ବୋହୂ କଲା ପରେ ଆଉ ଏଇଠି, ଆଚ୍ଛା, ୟା ପରେ ଯେଉଁ ଅଢ଼େଇଟା, ଦେଢ଼ଟା ଅଢ଼େଇଟା ପ୍ରପୋଜାଲ୍ ଆସୁଥିଲା, ସିଏ ବି ବନ୍ଦ ହେଇଗଲା। ସମସ୍ତେ କହିଲେ, ଆପଣ ତ ଆପଣ ଜୀବନରେ ଦିଦି ଅଛନ୍ତି ଜଣେ, ଆମେ
ଯେ ଆପଣ ସୁନା ଦିଆ ନିଆ କେବେ ହବ?
ସୁନା ଦିଆନି ଆଉ କ'ଣ, ମୋତେ ତମାନେ ଯାହା କଲଣି, ଏତେ ଭଲ ପାଇବା, ଯଦି କିଏ ଦେଖୁଛନ୍ତି, ଯଦି କିଏ ତଥାପି ଭାବୁଛନ୍ତି ବାକି ଅଛି ଲିଷ୍ଟରେ, ସୁନା ଥାଉ କି ନା, ସୁନା ବୋହୂ ସତରେ ସମସ୍ତଙ୍କୁ ପସନ୍ଦ। ଆଉ ଆକ୍ଚୁଆଲି ଜି ସାର୍ଥକରେ ଗୋଟେ ଶୋ ଚାଲିଥିଲା, ସୁନା ବୋହୂ, ସୁନା ଝିଅ, ସୁନା ଝିଅ ବି ଚାଲିଛି, ଆଉ ତାର ଆୱାର୍ଡସ୍ ବି ପାଇଛି।
ଭାଇଙ୍କ ପାଇଁ ଆମେ ଆଡ୍ରେ ପକେଇଦେବୁ କି ବୁଧାଇକି ଦରକାର କି ନାହିଁ?
ଆଡ୍ରେ ପକେଇବୁ।
ଖୋଜୁଛନ୍ତି ଝିଅ।
ବୁଦ୍ଧାଦିତ୍ୟ ଖୋଜୁଛନ୍ତି ଝିଅ।
କଣ୍ଟାକ୍ଟ।
ଆଚ୍ଛା, ଝିଅଟା ଲାଗୁଛନ୍ତି ଝିଅ ଝିଅ, ମାନେ ଏବେ ଦେଖିଲା ମୋ ବୟସରେ ବି ଝିଅ ମିଳିବେନି।
ବାହାଘର ପାଇଁ ତଳେ
ଏନିୱେ, ସମସ୍ତଙ୍କୁ ଦଶହରା ପାଇଁ ଶୁଭେଚ୍ଛା, ନମସ୍କାର। Wish you very happy Durga Puja. ଆପଣ ସମସ୍ତଙ୍କୁ ସୁନାମ ମା ଦୁର୍ଗା ଆଶୀର୍ବାଦ କରନ୍ତୁ।